ହାଏ ସାଙ୍ଗମାନେ, ଆଜି ଆମ ଘରକୁ କିଏ କିଏ ଆସିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପ୍ରଥମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲେ ମୋର ବଡ଼ ନଣନ୍ଦ ଆଉ ତାଙ୍କର ଦୁଇ ପୁଅ। ସେମାନେ ଆସି ପହଞ୍ଚି ସାରିଲା ପରେ ପିଲାମାନେ ସମସ୍ତେ ଗଲେ ସରସ୍ୱତୀ ପୂଜା କରିବା ପାଇଁ। ସରସ୍ୱତୀ ପୂଜା ଏଇଠି ଆମ ଘର ପାଖରେ ହେଉଥିଲା। ଘର ପାଖରେ ମାନେ ମୋ ବାପ ଘରେ, ମାନେ ମୋ ବାପ ଘରଟା ଏଇଠି ପାଖରେ। ଏଠି ଏକୁଟିଆ ବଡ଼ ବାପା ଘରେ ରହୁଛନ୍ତି, ଆଉ ସବୁ ବାପାମାନେ ଆଉ ଗୋଟେ ଗାଁରେ ଅଛନ୍ତି। ତ ସେଥିପାଇଁ ମୋ ବଡ଼ବାପାଙ୍କ ଘରେ ସରସ୍ୱତୀ ପୂଜା ହେଉଥିଲା, ତ ପିଲାମାନେ ସବୁ ସେଇଠିକି ଯାଇଥିଲେ। ସେଠି ପୂଜା ସରିଲା ପରେ ପିଲାମାନେ ସମସ୍ତେ ସେଠି ଖାଇଦେଇ ଆସିଥିଲେ ବଡ଼ବାପାଙ୍କ ଘରେ। ତାପରେ ବଡ଼ ଝିଅ ନେଇ ଆସିଥିଲା କାକରା ଆଉ ରସାବଳି, ଆଉ ମୁଁ ବନେଇଥିଲି ଘରେ ପୁରୀ ଆଉ ବୁଟ ଆଳୁ। ତ ସମସ୍ତେ ମିଶିକି ପୁରୀ, ବୁଟ ଆଳୁ, କାକରା ଆଉ ରସାବଳି ଖାଇ ଦେଇଥିଲୁ। ଖାଇସାରିଲା ପରେ ବଡ଼ ଝିଅ ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଥିଲା। ତାପରେ ଆସି ପହଞ୍ଚି ଯାଇଥିଲେ ସାନ ଝିଅ ଆଉ ସାନ ଜ୍ୱାଇଁ। ସେମାନେ ଆସି ପହଞ୍ଚିଲା ପରେ ତାଙ୍କୁ ବି ଟିକେ ଜଳଖିଆ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ଲଞ୍ଚରେ ବନେଇଥିଲି ଅରୁଆ ଭାତ, ଡାଲି, ଦହି ବାଇଗଣ, ପାଳଙ୍ଗ ମୁଗ ତରକାରୀ, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ କୋବି ପକୋଡ଼ା। ପ୍ରଥମେ ବାପା ଆଉ ସାନ ଜ୍ୱାଇଁ ପିଲାମାନଙ୍କୁ ଖାଇବାକୁ ଦେଇଥିଲୁ। ତାପରେ ଆମେ ଚାରିଜଣ ଯାକ ଏକାଥରେ ବସି ଖାଇ ଦେଇଥିଲୁ। ତାପରେ ଆମେ କ'ଣ କ'ଣ କଲୁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ରହିଲି, ଜୟ ଜଗନ୍ନାଥ।